ଆଇସିସି ର୍ୟାଙ୍କିଂରେ ପୁଣି ଥରେ 2 ନମ୍ବର ସ୍ଥାନକୁ ଖସିଛି ଟିମ୍ ଇଣ୍ଡିଆ। ଫେବୃଆରୀ 15 ଅପରାହ୍ନ 1:30ରେ ଟିମ୍ ଇଣ୍ଡିଆ ଟେଷ୍ଟ ର୍ୟାଙ୍କିଂରେ ନମ୍ବର 1 ସ୍ଥାନରେ ଥିଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା ସେ ନମ୍ବର 2କୁ ଖସି ଆସିଛି। ଅଷ୍ଟ୍ରେଲିଆ ଦଳ ଏବେ ପୁଣି ନମ୍ବର 1ରେ ରହିଛି। ଗତ ମାସରେ ମଧ୍ୟ ଆଇସିସି ୱେବସାଇଟ୍ ବୋଧହୁଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟେଷ୍ଟ ମାନ୍ୟତାରେ ଭାରତକୁ ନମ୍ବର 1 ଦେଖାଇଥିଲା। କିନ୍ତୁ ସେହି ସମୟରେ କିଛି ଘଣ୍ଟା ପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ସ୍ଥାନକୁ ଖସି ଆସିଥିଲା। ଯେତେବେଳେ ଆଇସିସି ୱେବସାଇଟ୍ରେ ବୁଧବାର ଅପରାହ୍ନରେ ର୍ୟାଙ୍କିଂ ଅପଡେଟ୍ ହୋଇଥିଲା, ସେତେବେଳେ ଟିମ୍ ଇଣ୍ଡିଆକୁ 115 ରେଟିଂ ପଏଣ୍ଟ ମିଳିଥିଲା। ଅନ୍ୟପଟେ ଅଷ୍ଟ୍ରେଲିଆ 111 ରେଟିଂ ପଏଣ୍ଟ ସହ ନମ୍ବର 2 ସ୍ଥାନରେ ରହିଥିଲା। କିନ୍ତୁ ସନ୍ଧ୍ୟା ସୁଦ୍ଧା ଏହି ସ୍ଥିତିରେ ହଠାତ୍ ପରିବର୍ତ୍ତନ ଦେଖାଗଲା। ବର୍ତ୍ତମାନ ଅଷ୍ଟ୍ରେଲିଆ 126 ପଏଣ୍ଟ ସହ ଟେଷ୍ଟ ର୍ୟାଙ୍କିଂରେ ବିଶ୍ୱର ନମ୍ବର 1 ଦଳ ରହିଛି। ଭାରତ 115 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଏବେ ଭାରତୀୟ ଦଳକୁ ପୁଣି ଥରେ ଆଇସିସି ଟେଷ୍ଟ ର୍ୟାଙ୍କିଂରେ ନମ୍ବର 1 ହେବାକୁ ଅପେକ୍ଷା କରିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ଏହା ପୂର୍ବରୁ ତିନିଥର ନମ୍ବର 1ରେ ପହଞ୍ଚି ସାରିଛି। 1973ରେ ପ୍ରଥମ ଥର ପାଇଁ ଭାରତୀୟ ଦଳ ଟେଷ୍ଟ ର୍ୟାଙ୍କିଂରେ ନମ୍ବର 1 ହୋଇଥିଲା। ଦୀର୍ଘ ସମୟ ପରେ 2009 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟେଷ୍ଟରେ ଶୀର୍ଷ ସ୍ଥାନ ହାସଲ କରିଥିଲା। ଏହାପରେ ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2016ରେ ଶୀର୍ଷରେ ପହଞ୍ଚିଥିଲା ଓ 4 ବର୍ଷ ଧରି ନମ୍ବର 1 ରହିଥିଲା।